କିଛି ଗୋଟେ ଲୁଚଉଛୁ ତୁ। ଅଛି, କିଛି ନାହିଁ ମାନେ ଅଛି, ଦେଖା କ'ଣ। ଦେଖା, ମୁଁ ପାରିବି, ମୁଁ ଆଙ୍କୁଡ଼ା ଟିକେ କରିନି ରେ। ପିଜୁଳି ଖାଇବ ବୋଲି ଗାଈ ପିଛା ଛାଡ଼ୁନି ତାର। ସେପଟେ ବୁଲି ପଳେଇ ଆସୁନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏବେ ତ ମୁଁ 4ଟା ବେଳେ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି, ସେଥିପାଇଁ ପାଗଟା ଟିକେ ପୁରା ମେଘୁଆ ମେଘୁଆ ଅଛି। ଏମିତିରେ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଏବେ ମୁଁ ରୁମ୍ ଭିତରକୁ ପଳେଇ ଆସିଛି। ତ କ'ଣ କରୁଛୁ? ସତ କହ, କିଛି ଗୋଟେ ଖାଉଛୁ? ଆଁ କର, ବବୁଲ ଗମ୍ ଏଠିକି ବବୁଲ ଗମ୍ ଖାଉଛୁ? ତୋତେ ମନା କରିଥିଲି ବବୁଲ ଗମ୍ ଖାଇବା ଘର ଭିତରେ। ଫ୍ୟାନ୍ଟା ବନ୍ଦ କରେ, ନହେଲେ ମୋ ଭଏସଟା ଶୁଭିବନି, ତୋ କାନାମା ଗୁଡ଼ାକ ଶୁଭିବନି କହିବାକୁ। ତୋତେ ମନା କରିଥିଲି ନା ବବୁଲ ଗମ୍ ଘର ଭିତରେ ଖାଇବା ପାଇଁ?
ଖାଇଦେଇଛି ଆଜି ଟିକେ।
ଡେଲି ଗୋଟେ ପିଲା ବବୁଲ ଗମ୍ ଖାଉଛି, ଆଉ ବବୁଲ ଗମ୍ ଖାଇକିନା ସବୁବେଳେ ଲଗାଉଛି ଗଦିରେ, ନହେଲେ ନାହିଁ ମସୁରୀରେ, ଏମିତି ସବୁଆଡ଼େ ଲଗାଉଛି, ଖଟରେ। ଏଗୁଡ଼ା କ'ଣ? ଆଜି ସେଇଟାକୁ ତୁ ପାଟିରୁ ବାହାର କରିବୁ ନା ନାହିଁ? ମୁଁ ଲଗେଇବି ତୋ ଟକିଆରେ।
ନା ନା, ବାହାର କରିବି, ବାହାର କରିବି।
ମାନେ ଛୋଟ ଛୁଆ ବି ଏମିତି ଘର କାନ୍ଥରେ ଲଗାଉନଥିବେ, ଯେମିତି ମାନେ ଖଟରେ, ବେଡ଼୍ରେ ସେ ଲଗାଉଛି, ମାନିବାକୁ ପଡ଼ିବ।
ନା, କିଛି ନାହିଁ।
କିଛି ଗୋଟେ ଲୁଚଉଛୁ ତୁ। ଅଛି, କିଛି ନାହିଁ ମାନେ ଅଛି, ଦେଖା କ'ଣ। ଏଇ।
ଭାଙ୍ଗିଗଲା।
ହସୁଛୁ କ'ଣ? ଭାଙ୍ଗି ଦେଇକି ଗୋଟେ ଛୁଆ ହସୁଛି। ଭାଙ୍ଗିଲା କେମିତି?
ଘରେ ଥିଲେ ଭାଙ୍ଗିଗଲା।
ଧରୁ ଧରୁ ଲିପଷ୍ଟିକଟା ଧରୁ ଧରୁ କଦାପି ଭାଙ୍ଗେନି। ମୁହଁଟାକୁ ତଳକୁ କରୁଛୁ, ଜାଣିଛୁ ନା? ଲିପଷ୍ଟିକଟା ଧରୁ, ଦେଖନ୍ତୁ କେମିତି ସେ କରିଦେଇଛି ଗୋଟେ ପିଲା ଲିପଷ୍ଟିକଟା ଭାଙ୍ଗିକି। ଧରୁ ଧରୁ ଲିପଷ୍ଟିକ୍ କଦାପି ଭାଙ୍ଗେନି। ଧରୁ ଧରୁ ଲିପଷ୍ଟିକ୍ ଭାଙ୍ଗେ? କମେଣ୍ଟରେ ଜଣେଇବେ। ଗୋଟେ ପିଲା କହୁଛି ଧରୁ ଧରୁ ଭାଙ୍ଗିଗଲା। ଆଖି ଆଉ କାଇଁ? ଆ ଭିତରେ ଏଇଟା ପୁରା ପୁରା ସେଟା।
ଏଇଠି ଅଛି ପା।
ପୁରା ଏଇଟା ଏଇଠି ପୁରା। ମୁଁ ହାତରେ ଫୋନ୍ ଧରିଛି, ଏଇଠି ଅଛି। ମୁହଁ ଯାଉନି, ଏଇଠି ଅଛି। ଆଖି ଆପଟା।
ହାତ ମୁଁ ରଖିନି, ଏଇଠି ଥିଲା ଗୋଟେ।
ଏ ଥିଲା ଥିଲା। ଏଇ ଲିପଷ୍ଟିକଟା ଦେ ଦେ ଦେ। ଆରେ, ଏଇ ଲିପଷ୍ଟିକଟା ଆଗରୁ, ଏଇଟା ଆଗରୁ ଭାଙ୍ଗି ଯାଇଥିଲା।
ତ
ଏଇଟା ମୋର ଆଗରୁ ଭାଙ୍ଗି ଯାଇଥିଲା। ହଁ, ମୁଁ ଭାବୁଛି ଖୁସିର ଏତେ ସାହସ କୁଆଡ଼ୁ ଆସିଲା, ସେ ମୋ ଲିପଷ୍ଟିକ୍ ପୁଣି ଭାଙ୍ଗିଦେବ। ଭାବିଲେ ନା, ଏଇଟା ମୋର ଆଗରୁ ଭାଙ୍ଗି ଯାଇଥିଲା। ମିଛୁଟାରେ ଖୁସିକି ଏତେ କଥା ଶୁଣିବାକୁ ପଡ଼ିଲା। ମୁଁ ଭାବିଲି ଆର ଲିପଷ୍ଟିକ୍ଟା ଭାଙ୍ଗି ଦେଇଛୁ, ସେଥିପାଇଁ କହିଦେଲି। ମାନେ ଆର ପିଙ୍କ କଲର୍ଟା ଭାଙ୍ଗି ଦେଇଛୁ, ସେଥିପାଇଁ କହିଦେଲି। କିନ୍ତୁ ଏଇଟା ମ୍ୟାଟ୍ଟା ଭାଙ୍ଗି ଯାଇଥିଲା, ଏଇଟା ଆଗରୁ ଭାଙ୍ଗି ଯାଇଥିଲା। ଥାଉ, ହଁ, ଥାଉ, ହେଲା। ଏଟା ତ ଆଗରୁ ଭାଙ୍ଗିଥିଲା, କିନ୍ତୁ ତୁ ଧରିଥିଲୁ କ'ଣ ପାଇଁ? କ'ଣ ପାଇଁ?
ଲଗାଉଥିଲି।
ଏଇନାକେ ଗୋଟେ ପିଲା କହୁଥିଲା ଧରୁ ଧରୁ ଭାଙ୍ଗିଗଲା, ଏଇନା କହୁଛି ମୁଁ ଲଗଉଥିଲି।
ସେଟା ପା ବାହାରୁ ନଥିଲା।
ବାହାରୁ ନଥିଲା।
ମୁଁ ଭାଙ୍ଗି ଯାଇଥିଲା,
ଟାଣିଦେଲୁ, ସେ ବାହାରିଗଲା। ସେଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ଚାଲ, ଏଇ ଯା ବାହାରକୁ। ତ ଏବେ ଆମେ ପଳେଇ ଆସିଛୁ ବାହାରକୁ, ଆଉ ବର୍ଷା ପାଗଟା ଅଛି ପୁରା ନା?
ସୁହାନା ଦିନ।
ମେଘଟା ଟିକେ ହୁଅନ୍ତା, ଭଲ ଲାଗନ୍ତା ନା? ପାଗଟା ସେମିତି କିଛି ଜଣାପଡ଼ୁଛି ମେଘୁଆ ମେଘୁଆ, ହେଲେ ବର୍ଷା ହଉନି।
ହବ ଆଜି, ଦେଖିବୁ।
ହେଲେ ତ ଭଲ। ମେଘଟା ହେଲେ ହୁଅନ୍ତା, ଟିକେ ଭଲ ଲାଗନ୍ତା।
ଦେଇ, ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି, ଆଣିବି?
କ'ଣ ଆଣେ, ଶୀଘ୍ର ଆସିବୁ, ଜମା ଲେଟ୍ କରିବୁନି। ତ ଖୁସି ମୋ ପାଇଁ କ'ଣ ଆଣିଛି ଦେଖିବା। କହିକି ତ ଗଲା ଆଣିଛି, ଦେଖିବା ମୋ ପାଇଁ ଆଣିଛି କ'ଣ ଆଣିଛି ପୁଣି। ଆଉ ମୁଁ ଯେତେ ଦୂର ଭାବୁଛି, ସେ ମୋ ପାଇଁ କିଛି ଗୋଟେ ଚକୋଲେଟ୍ ଫକଲେଟ୍ ଜିନିଷ ଆଣିଥିବ, କାରଣ ସେ ସ୍କୁଲ ଗଲେ ଏମିତି ଚକୋଲେଟ୍ ଜିନିଷ ହିଁ ନେଇକି ଆସେ। ତ ଏବେ ସେ ସ୍କୁଲରୁ ଆସିଲା, ତ ମୁଁ ଭାବୁଛି ସେ ପ୍ରାୟ ଚକୋଲେଟ୍ କିଛି ନେଇକି ଆସିଥିବ। ମୁଁ ଯାହା କହିଥିଲି ସତ। ହେଇ ଦେଖନ୍ତୁ ଆପଣମାନେ, ସେ ଚକୋଲେଟ୍ ହିଁ ଧରିକି ଆସିଛି। ଚକୋଲେଟ୍ ତିନିଟା ସେ ନେଇକି ଆଇଛି। ନା, ଏଇଟା କ'ଣ?
ସେଟା ବବୁଲ କପଲା।
ସେଣ୍ଟର ବବୁଲଗମଟା।
ବଢ଼ିଆ ଲାଗିବ।
ଦେଇଦେବୁ।
ଏଇଟା କ'ଣ କହିଲୁ ଦେଇ?
କ'ଣ?
ଅଣ୍ଡା ଚକୋଲେଟ୍।
ଅଣ୍ଡା ଚକୋଲେଟ୍। ଏଇଟା ଆମେ ପଢ଼ିଲା ବେଳେ ବି ଆମେ ସମସ୍ତେ କହୁ ଏଇଟା ଅଣ୍ଡା ଚକୋଲେଟ୍, କାରଣ ଅଣ୍ଡା ଭଳିଆ ଏଇଟା ଗୋଲ ଗୋଲ ଧଳା ଧଳା ବାହାରିବ ସେଥିପାଇଁ। ଆମ ଗାଈ ଆସିଗଲା।
ଏଇଟା ଏଇଟା ଏଇଟା।
ହେଇ ଗାଈ ଆସିଗଲା। ଏ ସବୁବେଳେ ଏତେ ଲେଟ୍ରେ କ'ଣ ହେଉଛି?
ଏଇଟା ଷ୍ଟାର ଚକୋଲେଟ୍।
ଷ୍ଟାର୍ଟା ଧର ଧର ଚକୋଲେଟ୍। ମୋର ମୁଡ୍ ନାହିଁ ଖାଇବା ପାଇଁ। ନାଇଁ ନାଇଁ, ମୁଡ୍ ଅଛି କହିଲେ ପୁଣି ଛୁଆଟାର ମନ ଦୁଃଖ ହେଇଯିବ।
ବାହାରିନି।
ଗୋଟେ ଚକୋଲେଟ୍ଟେ ବାହାର କରିପାରୁନି, ମାନେ ମାନିବାକୁ ପଡ଼ିବ ତାକୁ।
ସବୁଥିରୁ ଗୋଟେ ଗୋଟେ। ତାପରେ ଏଇ ଚକୋଲେଟଟା ନବାଳି।
ବବୁଲ ଗମ୍ ମୁଁ ଖାଇବିନି, ଟୋଟାଲି ବବୁଲ ଗମ୍ ମୁଁ ଖାଇବିନି।
ଷ୍ଟାର।
ନାଇଁ, ମୁଁ ଏଇଥିରୁ ଗୋଟେ ଖାଇବି। ଫିଟୁନି, ଗଳି ପଡ଼ିବ ସବୁ, ଧର। ମୋର ବେଶୀ ମନ ଦୁଃଖ ହେଲା, ମୁଁ ଭାବିଲି ଯେତେବେଳେ ଖୁସି ସତରେ ମୋ ଲିପଷ୍ଟିକ୍ ଭାଙ୍ଗିଦେଲା, ବହୁତ ମନ ଦୁଃଖ ହେଲା।
ନା ଥାଉ, ଏଇଟା ଖାଇସାରିଲାଣି ମୋର।
ବହୁତ ମନ ଦୁଃଖ ହେଲା। ହେଲେ ଏଇଟା ଆଉ ଗୋଟେ ଲିପଷ୍ଟିକ୍ଟେ ଥିଲା, ଭାବିଲି ମୋ ନୂଆ ଲିପଷ୍ଟିକ୍ଟା ଭାଙ୍ଗିଦେଲା ନା କ'ଣ। ହାତ ସାରା ସେ କ'ଣ କରିଛି ଲିପଷ୍ଟିକ୍ରେ? ଲିପଷ୍ଟିକ୍ ଆହୁରି ପୋଛିଦେଲା, ତଥାପି ଏମିତି ଲାଇଟ୍ ପୋଛିଦେବୁ ହେଲା, ଛାଡ଼ିଯିବ। ଧନ ଏବେ ଉଠିଲା କି? ତ ମାନି ଏବେ ଉଠିଲା। ହେଇ କ'ଣ ଚକୋଲେଟ୍?
ଚାଲ ବସି ଧର। ଅଣ୍ଡା ଚକୋଲେଟ୍ ଖାଇବେ ସବୁ।
ଚକୋଲେଟ୍ ମାନେ ଖୁସି ଆସିଲେ ଏସବୁ କାରବାର।
ଅଣ୍ଡା ଚକୋଲେଟ୍ ଖାଇଦେବୁ।
ଖୁସି ଯଦି ସ୍କୁଲରୁ ଆସିବ ତ ଏଇସବୁ କାରବାର, କିଏ କୋଉ ଚକୋଲେଟ୍ ଖାଇଲା।
ମୁଁ ଖୋଲିବି।
ହେଇ ଦି ଜଣଙ୍କ ଏବେ ଖୁସି ଆସିବ ନା ନାହିଁ ଏଇସବୁ କାରନାମା। ଦି ଜଣ ବସିକି ଏବେ ଚକୋଲେଟ୍ ବାଣ୍ଟିକି ଖାଇବେ। ତ ମୁଁ ଏବେ ପଳେଇ ଆସିଛି ବଡ଼ ଘର ଛାତ ଉପରକୁ, ଆଉ ରିତୁ ମୋତେ ସାହାଯ୍ୟ କରୁଛି ମାନେ ପିଜୁଳି ପାରିବାରେ। ହେଇ ଆଙ୍କୁରା ଧରିକି, ମାନେ ମୋ ଆଖିକି ବି ଆଉ ଦେଖାଯାଉନି ପିଜୁଳି। ସନ୍ଧ୍ୟା ହେଲାଣି, ତାପରେ ମୁଁ ଆଉ ଦେଖିପାରୁନି, ମାନେ ଛୁଆମାନଙ୍କ ଆଖିରେ ବହୁତ ପାୱାର। ବୋଧେ ମୁଁ ବୁଢ଼ୀ ହେଇଗଲିଣି ନା?
ତୋ ଯୋଗୁ ପଥର ନଥିଲା।
ପାରିପାରିଲୁନି? ଅଛି ନା ନାହିଁ?
ଆଉ କଣ ଖାଲିଟାରେ ମୁଁ ଆଙ୍କୁରାଟା ଏତେ ବଡ଼ ହଉଛି?
ସେଇଟା ବି ସତ କଥା।
ରହୁନି, ଖସି ଯାଉଛି।
କୋଉଟା? ଓହୋ, ସେଠି ଅଛି ନା। ତ ରିତୁ ଏ ପିଜୁଳି ପାରି ପାଇଲାନି, ତ ମୁଁ ପାରୁଛି। ଦେଖିବା ମୁଁ ପାରିବି। ମୁଁ ଆଙ୍କୁରା ଟିକେ କରିନି ରେ, ପାରିବା ତ ଦୂରର କଥା। ମୁଁ ତ ପିଜୁଳି ପାରି ସାରିଲିଣି, ହେଲେ ରିତୁ ଏବେ ଯାଇଛି ତଳକୁ, ଆଉ ତା ପଛରେ ଗାଈ ଗୋଡ଼େଇଛି। କ'ଣ ହେଲା? ପିଜୁଳି ଖାଇବ ବୋଲି ଗାଈ ପିଛା ଛାଡ଼ୁନି ତାର। ସେପଟେ ବୁଲି ପଳେଇ ଆସୁନୁ।
ସେପଟେ ତା ମା ଅଛି, ମାରିବ।
ଏପଟେ ଏପଟେ, ଆମ ପଟେ।
ଏତେ ବୁଲିବି?
ହଁ।
ନା।
ଏ ନହେଲେ ଏପଟେ ପଳେଇ ଆସୁନୁ, ପିଜୁଳି ଏପଟେ ଯୋଉ ମାରିବ। ରହ, ମାରିବ ସିଏ। ମାରନା, ସେ ମାରିବ। ତୁ ପଳେଇ ଆସେ, ତା ସହିତ ଖେଳନା, ସେ ମାରିବ। ଏପଟେ ବୁଲିକି ଆସେ, ଆମ ଘର ପଟେ। କିରେ ଛୁଆଟା, ଆମ ଘର ପଟେ ବୁଲିକି ଆସେ। ଏତେ ସମୟ ବର୍ବାଦ କରୁଛୁ, ବୁଲିକି ପଳେଇ ଆସିବୁ। ବେଶୀ ଆସୁଛି ଏଇପଟେ। ସେଠି କୁଆଡ଼େ ଗଲା? ହେଇ ଆସିଲା, ଆସେ। ସେ ପିଜୁଳି ତିନିଟା ଧରିଥିଲା ବୋଲିକି ଗାଈ ତା ପିଛା ଛାଡ଼ିଲାନି। ସେ ପୁଣି ସେଇ ତାଙ୍କରି ଗାଈ, ହେଲେ ଗାଈ ପିଜୁଳି ଖାଇବ ବୋଲି ତା ସହିତ ଲାଗିଲା। ଆଙ୍କୁରାଟା ଏଇଠି ଏବେ ରଖିଦେବା, ଆଉ ପିଜୁଳି ପାରି ହେବନି। ମୁଁ ତିନିଟା ପାଇଲି, ଆଉ ବି ଗଛରେ ବେଶୀ ନାହିଁ, ଥିଲେ ବି ମୋ ଆଖିରେ ଆଉ ପଡ଼ୁନି। ହେଇଗଲା, ଆଣିଲୁ। ରିତୁ କିନ୍ତୁ ଖାଇବନି, କାରଣ ତାକୁ ସେ ଖାଲି ସାଁ ସାଁ ହେଉଛି, ତାକୁ ଥଣ୍ଡା ହେଇଯାଇଛି ନା ଆଜି, ସେଥିପାଇଁ ସେ ଗୋଟେ ଦିନ ସ୍କୁଲ ବି ଛୁଟି ଗଲା, ତାକୁ ଥଣ୍ଡା ହେଇଯାଇଛି।
ଥଣ୍ଡା ଜର ହେଇଛି।
ଏ ହେ, ସେଇ ସାଇଡ଼୍ରେ ଗୋଟେ ଅଛି, ସେଇ ସାଇଡ଼୍ରେ। ମୁଁ ଆଣୁଛି, ରହ, ତୁ ଆଣିପାରିବୁନି, ରହ ମୁଁ ଆଣୁଛି। ମୁଁ ଆଉ ଗୋଟେ ପିଜୁଳିଟେ ଦେଖିଛି, ଦେଖିବା ନେଇ ଆସୁଛି। ସେ ଦେଖିନି, ମୁଁ ନେଇ ଆସୁଛି। ତ ଏଇ ପିଜୁଳିଟା ଏବେ ଆସ୍ତେ ଆସ୍ତେ ଆମକୁ ଆଣିବାକୁ ପଡ଼ିବ। ବୋଉଲୋ, ତଳେ ଗାଈ ଅଛି, ନହେଲେ ଏଇଟା ଖାଇଦେବ। ରିତୁ ପଳେଇଥିଲା ନା।
ସକ୍ସେସଫୁଲ ମିଶନ ହେଲା।
ୱାଓ, ଯାହା ହଉ ଗୋଟେ ସୁନ୍ଦରିଆ ପିଜୁଳିଟେ ପାଇଲି। ହେଇ ଆପଣମାନେ ଦେଖିପାରୁଥିବେ, ଏଇ ଗଛରେ ଯେତିକି ସାରା ପିଜୁଳି ସବୁ ଏମିତି ଛୋଟିଆ ଛୋଟିଆ, ହେଲେ ସବୁତକ ବହୁତ ମିଠା, ଆଉ ସବୁ ପାଚିବ ମାନେ ଧଳା ପଡ଼ିବ ନିହାତି। ଏଇଟା ଆମ ଗଛରେ କିନ୍ତୁ ବଡ଼ ବଡ଼, କିନ୍ତୁ ସେଟା ବି ମିଠା, ହେଲେ ୟାଠାରୁ ବଡ଼ ବଡ଼, ଟିକେ ଅଲଗା ଟେଷ୍ଟ ତାର।
ଆଉ ଗୋଟେ ହେଇଛି।
ଚାରିଟା ନା ଆଉ କ'ଣ ହବ। ତ ଏବେ ପିଜୁଳି ପରା ତ ସରିଗଲା, ଆଉ ମୁଁ ଏବେ ଯାଉଛି ତଳକୁ। ଏବେ ସମସ୍ତେ ଆମେ ମିଶିକି ପିଜୁଳି ଖାଇବୁ, ମାନେ ଖୁସି ଆଉ କ'ଣ ମାନି ଆଉ ଆଦି ଅଛନ୍ତି, ସେମାନେ ଖାଇବେ ଏଇ ତିନିଟା। ଆଉ ବାକି ମୁଁ ଏଇଠି ଗୋଟେ ଖାଇସାରିଛି। ଆଉ ରିତୁ ବାଧ୍ୟରେ ଗୋଟିଏ ଖାଇଲା, ତାକୁ ଜ୍ୱର, ସେଥିପାଇଁ ସେ ଏବେ ବସିକି ଗୋଟେ ଖାଉଛି। ଦେଖି ରିତୁ, ଛୋଟିଆଟେ, ତଥାପି ତାକୁ ଜ୍ୱରରେ ବି ସେ ଖାଉଛି। ତ ହେଲେ ବର୍ଷା ହେଲାଣି,
ଭିଟାମିନ୍ ସି ମିଳିବ।
ବର୍ଷା ହେଲାଣି, ଏ ତଳକୁ ଯା। ତ ଆପଣମାନେ ଦେଖିପାରୁଥିବେ ଫିରି ଫିରି ବର୍ଷା ପକାଉଛି। ହେଲେ କ'ଣ
ଆଉ ସେଠୁ ମୋ ରଖ। ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ ଏଇଠି ଲଗେଇଛୁ? ଗେଣ୍ଡୁ ଗଛ ରିତୁର ଭଲ ଆଇଡ଼ିଆ। ହେଇ ଦେଖନ୍ତୁ ଆପଣମାନେ, କେଉଁଠି ଗେଣ୍ଡୁ ଗଛ ଲଗେଇଛି ହେଇ।
ସେଇଟା ସେ ଗେଣ୍ଡୁ ଗଛଟା ଏମିତି ପୁରା ଉଠିବ।
ଆଉ ସେଇଠି, ହେଇ ସେଇ ଡାଲାଟା। ତ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି, ତ ମୁଁ ଏବେ ଘରକୁ ଯାଉଛି ଆଉ ଏଇଠି ଭିଡ଼ିଓଟା ଷ୍ଟପ୍ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆଉ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ବର୍ଷା ହେଲାଣି, ମୋ ଫୋନ୍ ଓଦା ହେଇଯିବ। ଚାଲନ୍ତୁ ଏବେ ଆମେ ଯିବା ଘରକୁ।